ଆଜିକାଲିର ଜୀବନରେ ପ୍ରତ୍ୟେକ ଦିନ ଆଧାର କାର୍ଡ଼ର ଆବଶ୍ୟକତା। ବ୍ୟାଙ୍କ ଆକାଉଣ୍ଟ ଖୋଲିବା କଥା କୁହନ୍ତୁ କି ସିମ୍ କାର୍ଡ଼ଟା ଆଣିବା କଥା କୁହନ୍ତୁ, ପ୍ରତି କ୍ଷେତ୍ରରେ ଆଧାର କାର୍ଡ଼ ଆବଶ୍ୟକତା ରହିଛି। କିନ୍ତୁ ଆପଣମାନେ କିପରି PVC ଆଧାର କାର୍ଡ଼, ଯେପରି ପ୍ଲାଷ୍ଟିକ୍ରେ ଆଧାର କାର୍ଡ଼ ଅର୍ଡ଼ର କରିବେ, ମୁଁ ଆପଣଙ୍କୁ ଇଜି ଷ୍ଟେପ୍ ମୋବାଇଲରେ କହି ରଖିବି। ଅତି ସହଜରେ ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଆପଣ ଏଇ ଷ୍ଟେପ୍କୁ ଫଲୋ କରି PVC ଆଧାର କାର୍ଡ଼ ଅର୍ଡ଼ର କରିପାରିବେ। ଦେଖିବେ, ଆପଣଙ୍କୁ ଗୋଟେ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, uidai.gov.in। ଆପଣ ଏଇଟା ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍, uidai.gov.in। ଏଇ ୱେବସାଇଟ୍କୁ ଭିଜିଟ୍ କରିବେ। ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପରେ ଦେଖିବେ, ଆପଣଙ୍କ ମୋବାଇଲ ସାମ୍ନାରେ ଏମିତି ଇଣ୍ଟରଫେସ୍ ରହିବ, ଯେଉଁଠିକି ଲେଖାଥିବ UIDAI। ଆପଣଙ୍କର ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିବେ, ଆପଣଙ୍କ ସାମ୍ନାରେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ ଖୋଲିଯିବ ଏବଂ ଦେଖନ୍ତୁ, ପ୍ରଥମେ ମଧ୍ୟ ଲେଖା ଅଛି ଆଧାର PVC card. ଦେଖନ୍ତୁ, ଆଧାର PVC card ମାନେ ପ୍ଲାଷ୍ଟିକ୍ ଡିଜିଟାଲ କାର୍ଡ଼, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍। ବର୍ଷାରେ କିମ୍ବା ଜଳରେ ପଡ଼ିଗଲେ ବା ପାଣିରେ ପଡ଼ିଗଲେ ତା କିଛି ହେବ ନାହିଁ ଏବଂ 50 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ 7 ଦିନ ମଧ୍ୟରେ ପୋଷ୍ଟାଲରେ ପହଞ୍ଚିବ। ଦେଖନ୍ତୁ, ତଳକୁ ଆସିବେ, ଲେଖାଥିବ ଅର୍ଡ଼ର ଆଧାର PVC card. ଆପଣ ଅର୍ଡ଼ର ଆଧାର PVC card ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିବେ, ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିବ। ପ୍ରଥମେ ଆପଣଙ୍କୁ ଦେଖନ୍ତୁ, ଏଟା ଲେଖା ଅଛି ଆଧାର ନମ୍ବର। ସେଠି ଆପଣଙ୍କୁ ଆଧାର ନମ୍ବର ଦେବା ପାଇଁ ପଡ଼ିବ ଏବଂ ତଳେ ଲେଖା ହେଇଛି କ୍ୟାପଚା କୋଡ଼୍। ଦେଖନ୍ତୁ, ଏମିତି ଯେମିତି ଲେଖା ହେଇଛି ସେମିତି କରିବେ। ଦେଖନ୍ତୁ, ପ୍ରଥମେ ନିଜର ଆଧାର କାର୍ଡ଼ ନମ୍ବର ଦେଇଦେବେ। ଯେଉଁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ରହିଛି, ମାନେ ଆପଣଙ୍କର 12 ଡିଜିଟ୍ର, ଆପଣ ସେ ଆଧାର କାର୍ଡ଼ ନମ୍ବରଟିକୁ ପ୍ରଥମେ ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଦେଇସାରିବା ପରେ ଯେମିତି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଅଛି, ପୁରା ସେମ୍ ଟୁ ସେମ୍ ଦେବେ, ଗୋଟେ ବି ଆପଣ ରଙ୍ଗ କରିବେନି। ପ୍ରଥମେ ଆଧାର କାର୍ଡ଼ ନମ୍ବର ସେଠି ଟାଇପ୍ କରିନେବେ ଏବଂ ସେକେଣ୍ଡ ବକ୍ସରେ ଆପଣଙ୍କର କ୍ୟାପଚା ଯେଉଁ ଲେଖା ଅଛି, ଆପଣ ଦେଖନ୍ତୁ NVIES, ଯେମିତି ଆପଣଙ୍କର ସ୍ମଲ୍ କ୍ୟାପିଟାଲ ଯେମିତି ଲେଖାଥିବ, ଠିକ୍ ସେମିତି ଆପଣଙ୍କୁ ଏଠାରେ କ୍ୟାପଚାଟିକୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। କ୍ୟାପଚାକୁ ଆପଣ ଏଠାରେ ଲେଖିନେବେ ଏବଂ କ୍ୟାପଚା ଲେଖିବା ପରେ ଦେଖନ୍ତୁ, ତଳେ ଲେଖା ଅଛି ଆପଣଙ୍କର "My mobile number is not registered." ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର୍ଡ଼ ନୁହେଁ, ତେବେ ପ୍ରଥମ ବକ୍ସ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ଥିବ, ତେବେ ଆପଣ ଯେଉଁ ତଳେ ସେଣ୍ଡ OTP ଲେଖା ହେଇଛି କରିବେ। ପ୍ରଥମେ ମୁଁ ସେଣ୍ଡ OTP ଉପରେ କ୍ଲିକ୍ କରିଦେଉଛି, କାହିଁକିନା ମୋ ନମ୍ବର ଲିଙ୍କ୍ ଅଛି, ସେଥିପାଇଁ ମୁଁ ସେଣ୍ଡ OTP ଉପରେ କ୍ଲିକ୍ କରୁଛି। ସେଣ୍ଡ OTP ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିଯିବ। ଦେଖନ୍ତୁ, ଆପଣଙ୍କ ନମ୍ବରକୁ ଯେଉଁ OTP ଆସିବ, ଦେଖନ୍ତୁ, ତଳେ ଲେଖା ହେଇଛି ଏଣ୍ଟର OTP। ଆପଣଙ୍କୁ ସେଠି ନିଜର OTP ଦେଇଦେବା ପାଇଁ ପଡ଼ିବ, ଯେଉଁ ମୋବାଇଲ ନମ୍ବରକୁ ଆସିଥିବ। OTP ଦେଇସାରିଲା ପରେ ଦେଖନ୍ତୁ, ତଳେ ଲେଖା ଅଛି ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍, ଗୋଟେ ବକ୍ସ ଅଛି, ତାପରେ ଆପଣଙ୍କୁ ଠିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣ ନିଜର OTP ଦେଇଦେବେ। ଦେଖନ୍ତୁ, ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିଲେ ବହୁତ ସହଜ ଆପଣଙ୍କର ଏଇ ଆଧାର କାର୍ଡ଼କୁ ଅର୍ଡ଼ର କରିବା। ଦେଖନ୍ତୁ, OTPଟାକୁ ଦେବେ, ଛଅଟି OTP ଆସିବ, 6 ନମ୍ବର, 6 ଡିଜିଟ୍ ଥିବ। ତାପରେ ଆପଣଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଲେଖା ଅଛି, ସେଟାକୁ ଠିକ୍ କରିନେବେ। ଦେନ୍ ତଳେ ଅଛି ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂତନ ଇଣ୍ଟରଫେସ୍ ଖୋଲିବ। ଯେମିତି ମୁଁ ଆପଣଙ୍କୁ ଡିସପ୍ଲେ ଉପରେ ଦେଖାଉଛି, ଠିକ୍ ସେମିତି ଆପଣଙ୍କର ଗୋଟେ ନୂତନ ଇଣ୍ଟରଫେସ୍ ଖୋଲିଯିବ। ଇଣ୍ଟରଫେସ୍ ଖୋଲିବା ପରେ ଆପଣଙ୍କର ଡିଟେଲ୍ସ ଲେଖାଯିବ। ଦେଖନ୍ତୁ, ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ନାହିଁ, ତେବେ ମଧ୍ୟ ଆପଣମାନେ କିପରି ଅର୍ଡ଼ର କରିବେ, ତାକୁ ମୁଁ ଆଉ ଗୋଟେ ଭିଡ଼ିଓରେ କହି ରଖିବି। ଯଦି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିବ, ତେବେ ଏଇ ଷ୍ଟେପ୍ରେ ଆପଣ PVC ଆଧାର କାର୍ଡ଼ ଅର୍ଡ଼ର କରିବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଦେଖିବେ, ଏମିତି କିଛି ନୂତନ ଇଣ୍ଟରଫେସ୍ଟେ ଖୋଲିବ ଏବଂ ଯେଉଁଥିରେ କି ଆପଣଙ୍କର ଡିଟେଲ୍ସ ଲେଖାଥିବ ଏବଂ ଟିକେ ତଳକୁ ଆସିଯିବେ। ଦେଖନ୍ତୁ, ଆପଣଙ୍କର କେମିତି କାର୍ଡ଼ ଆସିବ ଏଠି ମଧ୍ୟ ଦେଇଦେଇଛି ଏବଂ ଆପଣଙ୍କର ଡିଟେଲ୍ସ ଲେଖାଥିବ ଏବଂ ଟିକେ ତଳକୁ ଆସିଲେ ଦେଖନ୍ତୁ, ଲେଖା ଅଛି ଆପଣଙ୍କର ମେକ୍ ପେମେଣ୍ଟସ୍। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟା ଏମିତି ଆସିବ ଯେମିତି ଫଟୋରେ ରହିଛି ଏବଂ ମେକ୍ ପେମେଣ୍ଟସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ୟାନସଲ୍ କରିବେନି, ମେକ୍ ପେମେଣ୍ଟସ୍ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଆସିଯିବ। ଏଠି ଦେଖନ୍ତୁ, ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ, ନେଟ୍ ବ୍ୟାଙ୍କିଂ କରିପାରିବେ, UPI କରିପାରିବେ। ଦେଖନ୍ତୁ, ସବୁଠୁ ମୁଖ୍ୟ କଥା ହେଲା UPIରେ ପେମେଣ୍ଟ କଲେ ଇଜି ହେବ। UPI ମାଧ୍ୟମରେ ଆପଣ କ'ଣ କରିବେ ନା, UPIରେ ଆପଣ ବହୁତ ଇଜିରେ ପେମେଣ୍ଟ କରିପାରିବେ। ନେଟ୍ ବ୍ୟାଙ୍କିଂ ଅଛି। UPI କହିଲେ ଆପଣଙ୍କର ଫୋନ୍ପେ, ଗୁଗଲ୍ ପେ ଏବଂ ଆପଣଙ୍କର ପେଟିଏମ୍, ଆମାଜନ୍ ସମସ୍ତ ଆପ୍ଲିକେସନ୍ ରହିଛି। ଆପଣ ସେଇ UPI ଉପରେ କ୍ଲିକ୍ କରିନେବେ। UPI ଉପରେ କ୍ଲିକ୍ କରିବା ମାତ୍ରକେ ଦେଖିବେ, ଆପଣଙ୍କର ସମସ୍ତ ଅପସନ୍ ଆସିବ। ଦେଖନ୍ତୁ, ବହୁତ ଇଜି UPIରେ ପେମେଣ୍ଟ କରିବା। ଦେଖନ୍ତୁ, UPI ମୁଁ ଆପଣଙ୍କୁ ରେକମେଣ୍ଡେଡ଼ କରିବି ଏବଂ ଆପଣ ନେଟ୍ ବ୍ୟାଙ୍କିଂ କରନ୍ତୁନି କି ଆପଣଙ୍କର କାର୍ଡ଼ ବା ATM card ମାଧ୍ୟମରେ କରନ୍ତୁନି। ଯଦି ଆପଣଙ୍କର UPI ନାହିଁ, ତେବେ କରନ୍ତୁ। UPI ଉପରେ କ୍ଲିକ୍ କରିନେବେ।
UPI ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଗୁଗଲ୍ ପେ, ଫୋନ୍ପେ, ଭୀମ୍, ପେଟିଏମ୍, ଆମାଜନ୍ ପେ ଏମିତି ଅନେକ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ମାନେ ଫୋନ୍ପେ ମାଧ୍ୟମରେ କେମିତି ପେମେଣ୍ଟ କରିବେ ଦେଖେଇବି। ଆପଣ ସେମିତି ସବୁଠାରେ ଇଜି ଷ୍ଟେପ୍ ଫଲୋ କରି କରିପାରିବେ। ଫୋନ୍ପେ ଉପରେ କ୍ଲିକ୍ କରିବେ। ଫୋନ୍ପେ ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କର ସେ ଯେଉଁ ଫୋନ୍ପେର ମୋବାଇଲ ନମ୍ବରଟି ଏଠାରେ ଦେବା ପାଇଁ ପଡ଼ିବ। ଯେଉଁ ନମ୍ବରରେ ଆପଣଙ୍କର ଫୋନ୍ପେ ଅଛି, ସେ ନମ୍ବର ଦେବେ। ଯେକୌଣସି ଫୋନ୍ପେରୁ ଆପଣ ପେମେଣ୍ଟ କରିପାରିବେ, କିଛି ମାନେ ପ୍ରୋବ୍ଲେମ୍ ନାହିଁ। ଯେକୌଣସି ଫୋନ୍ପେ ନମ୍ବରରୁ ଆପଣ ପେମେଣ୍ଟ କରିପାରିବେ। ତାପରେ ଆପଣ ଭେରିଫାଏ କରିଦେବେ। ଦେନ୍ ଆପଣଙ୍କର ତଳେ ଲେଖା ହେଇଛି ପ୍ରୋସିଡ଼। ଆପଣ ସେଇ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲକୁ ଚାଲିଯିବ ଗୋଟେ ରିକ୍ୱେଷ୍ଟ। ସେଠି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ମଧ୍ୟ ମୋବାଇଲ ସ୍କ୍ରିନ୍ଟାକୁ ମଧ୍ୟ ମୁଁ ଦେଖାଉଛି। ଦେଖନ୍ତୁ, ମୋବାଇଲରେ ଆପଣଙ୍କୁ ଏମିତି ଆସିବ କିଛି ଇଣ୍ଟରଫେସ୍, ଆପଣଙ୍କୁ ରିକ୍ୱେଷ୍ଟ ଯେଉଁ ଯାଇଥିବ ଏବଂ ତାକୁ ଆପଣଙ୍କୁ ପେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେମିତି ପେ ଅଛି ଏବଂ ତାପରେ ଆପଣଙ୍କର ନିଜର UPI number ଦେଇକି ସେଠି ଆପଣ ନିଜର ପେମେଣ୍ଟସ୍ କରିନେବେ ବହୁତ ଇଜିରେ। ଏବଂ ଏହାପରେ ଆପଣଙ୍କର ଗୋଟେ ଆସିଯିବ ପେମେଣ୍ଟର ଯେଉଁ ରିସିପ୍ଟ, ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ଦେଖେଇବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଚାହିଁଲେ ସେଟାକୁ ଡାଉନଲୋଡ଼୍ କରି ରଖିପାରିବେ, ନହେଲେ କିଛି ଅସୁବିଧା ନାହିଁ, ଆପଣ ଖୁବ୍ ଶୀଘ୍ର ଆସିଯିବ। ଦେଖନ୍ତୁ, ଆସିଗଲା ଆପଣଙ୍କର ପେମେଣ୍ଟ ରିସିପ୍ଟର ଯେଉଁ ଆସିଗଲା ଆପଣଙ୍କ ତା ରିସିପ୍ଟ ଆସିଗଲା, ଡାଉନଲୋଡ଼୍ ପେମେଣ୍ଟ ରିସିପ୍ଟ। ଆପଣ ତା ଉପରେ କ୍ଲିକ୍ କରି ମଧ୍ୟ ରିସିପ୍ଟଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ସେଟାକୁ ଚେକ୍ କରିପାରିବେ, ଆପଣଙ୍କର ଆଧାର କାର୍ଡ଼ କେଉଁଠି ପହଞ୍ଚିଲା, ଆପଣଙ୍କ ପୋଷ୍ଟାଲରେ ପହଞ୍ଚିଲା କି ନାହିଁ, ତାକୁ ଟ୍ରାକ୍ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଇଜି ଷ୍ଟେପ୍କୁ ଫଲୋ କରି ଆପଣ ନିଜର PVC ଆଧାର କାର୍ଡ଼ ଅର୍ଡ଼ର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବେ। Thank you.